ମୁଁ ଷ୍ଟପେଜ ମୋର ବସ୍ ଷ୍ଟାଣ୍ଡରେ ଷ୍ଟପେଜ କଲି। ପ୍ୟାସେଞ୍ଜର ଓହ୍ଲେଇଲେ, ପ୍ୟାସେଞ୍ଜର ଓହ୍ଲେଇକି ପ୍ୟାସେଞ୍ଜର ପଳେଇଲେ। ଆଉ ଦୁଇ ଜଣ ପ୍ୟାସେଞ୍ଜର ବସ୍ ଭିତରକୁ ଆସିଲେ। ମୁଁ ମୋର ଏବେ ଯିବାକୁ ମାନେ ମୁଁ ରେଡ଼ି ହେଲି। ଯିବାକୁ ଯେତେବେଳେ ରେଡ଼ି ହେଲି, ମୁଁ ଡୋର୍ ବନ୍ଦ କଲା ବେଳକୁ ସେ ବସ୍, ସେ ସାନ ଗାଡ଼ି କାର୍, ସେ ଧୁମକିନା ମାରିଲା। ମାରିଲାରୁ ଦେଖିଲା ବେଳକୁ କ'ଣ ମାରିଲା, ସେ ପ୍ୟାସେଞ୍ଜର ସବୁ ଚମକି ପଡ଼ିଲେ। ଲେଡ଼ିଜ୍ ଥିଲେ, ସମସ୍ତେ ଥିଲେ, ଡେଲି ପ୍ୟାସେଞ୍ଜର ବି ଯାଉଛନ୍ତି ଏଥିରେ। ତ ସେମାନେ କହିଲେ କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ସେ ଆଣିକି ମାରିଛନ୍ତି।
ଆଚ୍ଛା, ଆପଣ ଟର୍ନ ଦେଇଥିଲେ?
କ'ଣ କହିଲେ?
ଆପଣ ଟର୍ନ ଦେଇଥିଲେ, ମାନେ ଯେତେବେଳେ ବସଟା ଉପରେ ଠିଆ ହେଇଥିଲେ, ଆପଣ ଟର୍ନ ଦେଇଥିଲେ?
ନା, ମୁଁ ପୁରା ଛିଡ଼ା ହେଇଥିଲି, ମୁଁ ଟର୍ନ କିଛି କରିନି।
ଆପଣ ଛିଡା ହେଇଥିଲେ, ସେ ଆସି ବାଡ଼େଇଲା?
ହଁ, ମୁଁ ଗାଡ଼ି ପୁରା ରଖିଥିଲି। ମୋ ବସ୍ ଷ୍ଟାଣ୍ଡରେ ରଖିଥିଲି, ମୁଁ ଗାଡ଼ି ଯାଇନି। ତ ଆପଣ ବି ଦେଖନ୍ତୁ, ଭିଡ଼ିଓ ବି ହେଇଛି ଗାଡ଼ିର।
ଆପଣଙ୍କର ଡାହାଣ ପଟ ସାଇଡଟା ସେ ମାଡ଼ କରିଛନ୍ତି?
ହଁ।
ମାନେ ଆପଣ ଡାହାଣକୁ ଟର୍ନ କରୁଥିଲେ?
ନା, ନା, ଉଦ୍ୟମ କିଛି ହେଇନି।
ଉଦ୍ୟମ
ମୁଁ ଗାଡ଼ି ପୁରା ରଖିଥିଲି, ଗାଡ଼ି ପୁରା ରଖିଥିଲି। ଗାଡ଼ି ମୁଁ ଡି ଏନ୍ରେ ଥିଲା, ନ୍ୟୁଟ୍ରାଲରେ ଥିଲା। ଡି ମୁଭ୍ କରିବାକୁ ଆଉ 2 ସେକେଣ୍ଡ ଥିଲା। ମୁଁ ଡୋର୍ ଯେହେତୁ ବନ୍ଦ କରିଥିଲି, ତ ଡି ମୁଭ୍ କଲା ଭିତରେ ସେ ମାରିଛନ୍ତି।
ଆଚ୍ଛା, ଆପଣଙ୍କୁ ଆସି କଣ କହିଲେ ସେ?
ନା, ସିଏ ଆମକୁ କିଛି କହିନାହାନ୍ତି। ଆଉ କ'ଣ ପ୍ୟାସେଞ୍ଜର ବି ସମସ୍ତେ ଡରିଗଲୁ ଆମେ, କ'ଣ ହେଲା ବୋଲି ଡରିଗଲୁ। ଦେଖିଲା ବେଳକୁ ଏମିତି।
ସବୁବେଳେ କୋଉଠି ନା କୋଉଠି ବସ୍ ବଡ଼, ମାନେ ମୋ ବସ୍କୁ ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ସମସ୍ତେ ଭୁଲ ଦଉଛନ୍ତି। ତ ଏଥିରେ ଆପଣ କଣ କହିବେ?
ନା, ଏଥିରେ କ'ଣ କହିବେ, ଦେଖନ୍ତୁ, ସିଏ ଜଲ୍ଦିରେ ମୁଁ ଯେତିକି ମୋର ଯେତିକି ଅଭିଜ୍ଞତା ଅଛି, ମାନେ ଡ୍ରାଇଭିଂ ରାସ୍ତାରେ କଲାବେଳେ, ସିଏ ଜଲ୍ଦିରେ ଅଛନ୍ତି। ସେ ଗାଡ଼ିର ତାଙ୍କର ଯୋଉ ଗାଡ଼ିର ଯେତିକି ଆଙ୍ଗେଲରେ ମାଡ଼ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜନସାଧାରଣ ବି ଦେଖିଛନ୍ତି।
ନିହାତି ସ୍ପିଡ ନଥିଲେ ଏମିତି ଆକ୍ସିଡେଣ୍ଟ ହବ?
ବହୁତ ସ୍ପିଡ୍ ଅଛନ୍ତି, ସେ ଜଲ୍ଦିରେ ଥିଲେ ତାଙ୍କ ଅଫିସ ମୁଡରେ। ତ ମୁଁ କହିବାକୁ ଚାହୁଁଛି, ଘରୁ ଯେଉଁମାନେ ବି ବାହାରୁଛନ୍ତି କାମକୁ, ମାନେ ଇଏକୁ, ସମସ୍ତେ ଜଲ୍ଦି ମୁଡରେ ରହୁଛନ୍ତି ତାଙ୍କ ଜାଗାରେ ପହଞ୍ଚିବା ପାଇଁ, ବୁଝିଲେ କି? ସମସ୍ତେ ଜଲ୍ଦି ମୁଡରେ ରହୁଛନ୍ତି, ତ ସେଇ ହିସାବରେ ଆକ୍ସିଡେଣ୍ଟ ହେଉଛି। ଖାଲି ମୋ ବସ୍ ନାହିଁ, ସମସ୍ତେ ଜଲ୍ଦି ମୁଡରେ ରହିବାରୁ କମ୍ପିଟିସନ୍ ଯେଉଁ ରହୁଛି, ପ୍ରତିଯୋଗିତା ରହୁଛି, ମୁଁ ଜଲ୍ଦି ଯିବି, ମୁଁ ଜଲ୍ଦି ଯିବି, ମୋ ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି।